ମନମୋହନ ସଭାପତି, କିଏ ଖୁସି, କିଏ ଦୁଃଖୀ। ରାଜ୍ୟ ବିଜେପି ସଭାପତି ଭାବେ ମନମୋହନଙ୍କୁ ଦାୟିତ୍ୱ ମିଳିବା ପରେ ଦଳ ଭିତରେ ଅନେକ ନେତା ଉପରକୁ ହସ ହସ ମୁହଁ ଦେଖାଉଥିଲେ ମଧ୍ୟ ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେହିଭଳି କିଛି ନେତାଙ୍କ ଖୁସି ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। କାରଣ ମନମୋହନ ସଭାପତି ହୋଇନାହାନ୍ତି ଯେ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ଏକାକୀ ବଡ଼ ଭାଇ ପଣିଆରେ ମଧ୍ୟ ବ୍ରେକ୍ ଦେଇଛନ୍ତି। 2014 ନିର୍ବାଚନ ପରେ ବିଜେପିରେ ସଭାପତି ହୋଇଥିବା ନେତା ପ୍ରାୟତଃ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର। ଆଉ ଏହି ସୁଯୋଗରେ ବିଜେପିର ଓଡ଼ିଶା ୟୁନିଟକୁ ନିଜ ହାତ ମୁଠାରେ ରଖିଥିଲେ ମୁକୁ। ବିନା ଧର୍ମେନ୍ଦ୍ରଙ୍କ ଇଙ୍ଗିତରେ ଓଡ଼ିଶା ବିଜେପିରେ ପତ୍ରଟିଏ ହଲିବା ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା, ଯାହା ବିଜେପିରେ ଥିବା ଅନେକ ନେତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଥିବା ଚର୍ଚ୍ଚା ହୁଏ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ ଭଳି ନେତା ନିଜ ଆଡ଼ୁ ଦଳଠାରୁ ଦୂରେଇ ଯାଇଥିଲେ। ସେହିଭଳି ଆଉ କିଛି ନେତା ମୁହଁ ଖୋଲିବା ବଦଳରେ ମୌନ ରହିବାକୁ ଅଧିକ ଉଚିତ ମଣିଥିଲେ, ଯାହାଦ୍ୱାରା ରାଜ୍ୟ ବିଜେପି ଶିବିରରେ ଧର୍ମେନ୍ଦ୍ରଙ୍କର ଏକଚାଟିଆ କର୍ତ୍ତୃତ୍ୱ ବଢ଼ି ଚାଲିଥିଲା। ଧର୍ମେନ୍ଦ୍ର ନିଜ ଅନୁଗତଙ୍କୁ ସଂଗଠନରେ ଗୁରୁଦାୟିତ୍ୱ ଦେଇ ଦଳକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣରେ ରଖିଥିଲେ ବୋଲି କୁହାଯାଏ। କିନ୍ତୁ ଏବେ ବିଜେପି ରାଜନୀତିରେ ପାଗ ବଦଳିଛି। ମନମୋହନ ସଭାପତି ହେବା ଦ୍ୱାରା ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ନେତା ଭାବେ ଜଣାଶୁଣା ଲେଖାଶ୍ରୀ, ପୃଥ୍ୱୀରାଜ, ଗୋଲକ, ଭୃଗୁ, ଠାକୁର ରଣଜିତଙ୍କ ଭଳି ନେତା ଭିତରେ ଗୁମୁରି ଗୁମୁରି କାନ୍ଦୁଥିବା ବିଜେପି ଅନ୍ଦର ମହଲରେ ଚର୍ଚ୍ଚା ହେଉଛି। କାରଣ ଧର୍ମେନ୍ଦ୍ରଙ୍କ ଗୁଣଗାନ କରି ପାଇଥିବା ପଦପଦବୀର ଏକ୍ସପାୟାରୀ ତାରିଖ ଖୁବ୍ ଶୀଘ୍ର ମନମୋହନ ଘୋଷଣା କରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏନେଇ ମନମୋହନ ମଧ୍ୟ ସଂକେତ ଦେଇସାରିଛନ୍ତି। ଦଳୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନୂଆ ଟିମ୍ ଗଠନ ନେଇ ସିଗ୍ନାଲ ଦେଇସାରିଛନ୍ତି ମନମୋହନ। ଏସବୁ ଭିତରେ ଧର୍ମେନ୍ଦ୍ରଙ୍କୁ ଓଡ଼ିଶାରେ ମୁଣ୍ଡ ନ ଖେଳାଇବାକୁ ଉପରୁ ଅଘୋଷିତ ନିର୍ଦ୍ଦେଶ ଆସିଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥଳେ ଧର୍ମେନ୍ଦ୍ରଙ୍କ ଅନୁଗତଙ୍କୁ ମନମୋହନଙ୍କ ଟିମ୍ରେ ସ୍ଥାନ ମିଳିବାର ସମ୍ଭାବନା ଯଥେଷ୍ଟ କମ୍। ତେଣୁ ଆଶଙ୍କା ଓ ଦ୍ୱନ୍ଦ୍ୱ ଭିତରେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ନେତା ଛନ୍ଦି ହୋଇଥିବା କୁହାଯାଉଛି। ଅନ୍ୟପଟେ ମନମୋହନ ସଭାପତି ହେବା ବିଜେପିର ନିର୍ଦ୍ଦିଷ୍ଟ କିଛି ନେତାଙ୍କ ପାଇଁ ଅଦିନିଆ ଦୀପାବଳି ଆଣିଦେଇଥିବା ଚର୍ଚ୍ଚା ହେଉଛି, ଯେଉଁ ତାଲିକାରେ ଅଧିକ ଆମଦାନୀ ନେତା ରହିଛନ୍ତି, ଯେଉଁମାନେ ଦୀର୍ଘଦିନ ହେବ ଧର୍ମେନ୍ଦ୍ରଙ୍କୁ ପାୱାରଲେସ୍ କରିବାକୁ ବିଭିନ୍ନ ଉପାୟରେ ଉଦ୍ୟମ କରି ଆସୁଥିବା ନେଇ ଚର୍ଚ୍ଚା ହୁଏ। ଅପରାଜିତା, ପ୍ରତାପ, ସୁରେଶ, ଜୟନାରାୟଣ ଓ ବୈଜୟନ୍ତଙ୍କ ଭଳି ବିଜେପିର ନେତା ମନମୋହନଙ୍କ ସଭାପତି ପଦକୁ ନେଇ ବେଶ୍ ଖୁସି ଥିବା ଚର୍ଚ୍ଚା ହେଉଛି। ଏହାର ପ୍ରଥମ କାରଣ ମନମୋହନ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ନୁହନ୍ତି। ଏହାଛଡ଼ା ଧର୍ମେନ୍ଦ୍ର ମନମୋହନଙ୍କ ସମ୍ପର୍କ ବିଜେପି ଶିବିରରେ ଊଣା ଅଧିକେ ସମସ୍ତଙ୍କୁ ଜଣା। ତେଣୁ ମନମୋହନ ସଭାପତି ହେଲେ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କର ସେହି ପୂର୍ବ ପତିଆରା ରହିବନି, ଏହା ଏକ ପ୍ରକାର ସ୍ପଷ୍ଟ। କଙ୍କଡ଼ାକୁ ଗୋଳିପାଣି ସୁହାଇବା ଭଳି ଧର୍ମେନ୍ଦ୍ର ବିରୋଧୀ କ୍ୟାମ୍ପକୁ ମନମୋହନ ସଭାପତି ହେବା ବେଶ୍ ସୁହାଇବ ବୋଲି ବିଜେପିର ଅନ୍ଦର ମହଲରେ ଚର୍ଚ୍ଚା।